ବାଜପେୟୀଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ଦେଶର ପ୍ରବୀଣ ରାଜନୀତିଜ୍ଞ, ବିଶିଷ୍ଟ କବି, ଅଦ୍ୱିତୀୟ ବକ୍ତା, ଭାରତୀୟତାର ପ୍ରତୀକ, ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ଅଜାତ ଶତ୍ରୁ, ଯୁଗ ପୁରୁଷ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆତ୍ମାର ସଦ୍ଗତି ପାଇଁ ବେଗୁନିଆ ବ୍ଲକର ସିକୋଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଭାଜପା କର୍ମୀ ହାତରେ ମହମବତୀ ଧରି ରାଜୀବ ସେବା କେନ୍ଦ୍ରଠାରୁ ବାହାରି ବଜାର ପରିକ୍ରମା କରିଥିଲେ। ଅଟଳଜୀ ଅମର ରହେ, ବାଜପେୟୀଜୀ ଅମର ରହେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ତାପରେ ରାଜୀବ ସେବା କେନ୍ଦ୍ରଠାରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ବାଜପେୟୀଜୀଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ତାଙ୍କର ଲୋକହିତକର ଯୋଜନା ଓ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ଇତ୍ୟାଦି ଆଲୋଚ୍ୟ ବିଷୟ ଥିଲା। ଆଜିର ସଭାରେ ଯୁବ ନେତା ସିଲୁ ବଳିୟାର ସିଂ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ସୁରେଶ ସାହୁ, ସମିତି ସଭ୍ୟ ଦେବେନ୍ଦ୍ର ରଣସିଂ, ବରିଷ୍ଠ ନେତା ଲତକବିନ୍ଦୁ ପଟ୍ଟନାୟକ, ଭାଜପା ନେତା ପ୍ରକାଶ ବିଜୁଳି, ବସନ୍ତ ଭାରିମଲ, ଆନନ୍ଦ ରାଉତ, ଦାସବାବୁ, ଦୀପିକା ଚମ୍ପତି, ପୃଥ୍ୱୀରାଜ ଶ୍ରୀଚନ୍ଦନ, ବିଶ୍ୱନାଥ ରଣସିଂ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଶେଷରେ ବିଶ୍ୱନାଥ ରଣସିଂ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।